ଏଠାରେ ଦେଖନ୍ତୁ, ମୁଁ କିଛି ଦିନ ତଳେ ବହୁତ ଗୁଡ଼ିଏ ଗଛର ଡାଳ ନେଇ ବାଲିରେ ଲଗାଇଥିଲି ଏବଂ ସେଥିରେ ଏବେ ଭଲ ଗ୍ରୋ ମଧ୍ୟ ଆସିଲାଣି। ତ ନିଶ୍ଚିତ ଭାବେ ସବୁ ଡାଳରେ ଭଲ ଚେର ମଧ୍ୟ ଆସିଥିବ। ଏବେ ମଧ୍ୟ ସମୟ ଅଛି, ଯଦି ଆପଣ କିଛି ଡାଳରୁ ନୂଆ ଗଛ ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ କରିପାରିବେ। ସେଥିପାଇଁ ଆପଣଙ୍କୁ କେବଳ ପ୍ଲେନ୍ ଜୋର ବାଲି ଦରକାର। ଯଦି ବାଲିରେ ଟିକେ ବଡ଼ ସାଇଜ୍ ଗୋଡ଼ି ଅଛି, ତେବେ ଏକ ଚଲା ସାହାଯ୍ୟରେ ସରୁ ବାଲି କାଢ଼ି ନିଅନ୍ତୁ। ତାପରେ ଏକ ପଟ୍ କି ପଲି ବ୍ୟାଗ୍ କିମ୍ବା ପ୍ଲାଷ୍ଟିକ୍ କପ୍ ମଧ୍ୟ ନିଅନ୍ତୁ ଏବଂ ସେଥିରେ ପ୍ରଥମେ ହୋଲ୍ କରିଥାନ୍ତୁ। ତାପରେ ସରୁ ବାଲିକୁ ନେଇ ପ୍ରଥମେ ଧୋଇଦେବେ, ଯାହାଦ୍ୱାରା ସେଥିରେ ଥିବା ଲୁଣି ଅଂଶ ଧୋଇ ହେଇଯିବ। ତାପରେ ସେଇ ଜାଗାରେ ବାଲି ଭରି ନେବେ। ଏବେ ଏହା ପ୍ରସ୍ତୁତ ଅଟେ। ଏହାପରେ ଯେଉଁ ସବୁ କଟିଂସ୍ ହେଲା, ଯେପରି ଟଗର, ଥୋପା ଟଗର, ମଲ୍ଲି, ମଧୁମାଳତୀ, ଦେଶୀ ମନ୍ଦାର, ଗେଣ୍ଡୁ, ସେବତୀ, ଟେବୁଲ ଗୋଲାପ, ଦେଶୀ ଗୋଲାପ, ପର୍ସଲେନ୍, ଚମ୍ପା, ଇକ୍ଜୋରା ଏପରି ଅନେକ ଫୁଲ ଗଛ ଏବଂ କ୍ରୋଟନ୍, କଲିୟସ୍, ମନି ପ୍ଲାଣ୍ଟ, ଲାଲସା ପ୍ଲାଣ୍ଟ, ଟିକୋମା, ଆଲାମଣ୍ଡା, ପାଣ୍ଡାନସ୍ ଏହିପରି ସବୁ କଟିଂସ୍ ଲଗାଇ ପାରିବେ। ଏବଂ ଧ୍ୟାନ ଦେବେ, କଟିଂ ସବୁ ପେନସିଲ୍ ସାଇଜ୍ ମୋଟା ହେବା ଦରକାର। ବେଶୀ ମୋଟା ଡାଳ କି ନୂଆ କଅଁଳି ଥିବା ଡାଳ ନେବେ ନାହିଁ, ନଚେତ୍ ଡାଳରେ ଚେର ଆସିବ ନାହିଁ। ଏବଂ ଡାଳରେ ବେଶୀ ପତ୍ର ରଖିବେ ନାହିଁ, ତିନି ଚାରୋଟି ପତ୍ର ରଖି ଆଉ ସବୁ କାଟିଦେବେ। ଏହାପରେ ଡାଳର ତଳ ପାଖରୁ 45 ଡିଗ୍ରୀ ଆଙ୍ଗେଲର ତେର୍ଛା କଟ୍ ଲଗାଇଦେବେ। ତାପରେ ଆଲୋଭେରାର ଖଣ୍ଡେ ନେଇ ସେ ତାର ଜେଲ୍ଟିକୁ ସେ ଡାଳରେ ବୁଲାଇ ପଟ୍ରେ ଲଗାଇବେ। ତାପରେ ସେଇ ପଟ୍ରେ ପାଣି ଦେଇ ତାକୁ ଯେକୌଣସି ଛାଇ ଜାଗାରେ ରଖିଦେବେ, ନଚେତ୍ ଗ୍ରୀନ୍ ନେଟ୍ ହେଲା କିମ୍ବା ଅଥବା ଆପଣଙ୍କ ବାଡ଼ିରେ ଯଦି ବଡ଼ ଗଛ ଅଛି, ତାର ତଳେ ରଖି ମଧ୍ୟ ପାରିବେ। ନଚେତ୍ ଯଦି ବର୍ଷା ଲାଗି ରହୁଥାଏ, ତାହେଲେ ତାକୁ ଡାଇରେକ୍ଟ ବର୍ଷା ତଳେ ମଧ୍ୟ ରଖିଦେବେ, ତେବେ ଜଲ୍ଦି ଚେର ଆସିଯିବ। ମାତ୍ର 15ରୁ 20 ଦିନ ଭିତରେ ଆପଣ ସେଥିରୁ ଦେଖିବେ ନୂଆ ନୂଆ ଚେର ଆସିବାକୁ ଲାଗିଯିବ। ଏବଂ ଗେଣ୍ଡୁ ଓ ସେବତୀର କଟିଂ ମଧ୍ୟ ଲଗାଇ ଆପଣ 4ରୁ 5 ଦିନ ଭିତରେ ହିଁ ନୂଆ ଗଛ ପାଇଯିବେ। କିନ୍ତୁ 15ରୁ 20 ଦିନ ଭିତରେ ଆପଣ କୌଣସି ଡାଳକୁ କାଢ଼ିକି ବାରମ୍ବାର ଚେକ୍ କରିବେ ନାହିଁ, ନଚେତ୍ ଗଛ ଡାଳ ଖରାପ ହେଇପାରେ। ଯେହେତୁ ଗଛର ଚେର ବହୁତ ସୂକ୍ଷ୍ମ ଥାଏ, ତେଣୁ ତାହା ଛିଣ୍ଡି ଯାଇପାରେ ଏବଂ ଡାଳଟି ନଷ୍ଟ ହୋଇଯାଇପାରେ। ଏବେ ଆସନ୍ତୁ ଦେଖିବା ମୁଁ ଲଗାଇଥିବା କେଉଁ କେଉଁ ଡାଳରେ ଚେର ଆସିଲାଣି। ଇଏ ହେଉଛି ଏକ ପାଣ୍ଡାନସର ଗଛର ଡାଳ। ତ ଦେଖନ୍ତୁ, ଏଥିରେ କେତେ ସୁନ୍ଦର ଚେର ଆସିଅଛି। ବହୁତ କମ୍ ଦିନରେ ହିଁ ଏଥିରେ ଗହଳିଆ ଚେର ଆସିଛି। ଏହା ଏକ ଇନଡୋର୍ ଏବଂ ଆଉଟଡୋର୍ ପ୍ଲାଣ୍ଟ ଅଟେ। ତାପରେ ମୁଁ ଏଠାରେ ଏକ କ୍ରୋଟନର ଡାଳ ମଧ୍ୟ ନେଇଅଛି। ଦେଖନ୍ତୁ, ସାଇଜରେ କେତେ ଛୋଟ ଡାଳଟି ଅଛି ଏବଂ ଏଥିରେ ମଧ୍ୟ ଭଲ ଚେର ଆସିଅଛି। ଏହାପରେ ମୋ ସାଙ୍ଗ ମୋତେ ଟଗର ଗଛଟିଏ ପ୍ରିପେୟାର କରିବାକୁ କହିଥିଲା ତା ବଗିଚା ପାଇଁ, ତ ତେଣୁ ମୁଁ ତା ପାଇଁ ଏଇ ଡାଳଟି ଲଗାଇଥିଲି। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ପରେ ମୁଁ ସବୁ ଗଛର ପଟିଂ ମିକ୍ସ ଆପଣମାନଙ୍କ ସହ ସେୟାର କରିବି, ତ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ। ଦେନ୍ ଇଏ ହେଉଛି ଏକ ମଧୁମାଳତୀ ଗଛର ଡାଳ। ନର୍ସରୀରେ ଏହାର ପ୍ରାଇସ୍ 80 ଟଙ୍କା ଥିଲା, ତ ମୁଁ ଭାବିଲି ଏହାକୁ ଡାଳରୁ ପ୍ରସ୍ତୁତ କରିବି ବୋଲି। ମୋ ବଡ଼ ବାପାଙ୍କ ଘରେ ଏହି ମଧୁମାଳତୀର ଏକ ବଡ଼ ଗଛ ଅଛି, ତ ସେଥିରୁ ମୁଁ କିଛି କଟିଂସ୍ ନେଇ ଆସିଥିଲି। ଏବେ ଏହାର ଚେର ବହୁତ ଗହଳିଆ ହୋଇଅଛି, ଯାହାକୁ ଦେଖି ମୋତେ ବହୁତ ଖୁସି ଲାଗୁଅଛି। ଏହାପରେ ଅନ୍ୟ ଏକ କ୍ରୋଟନ୍ ଲଗାଇଥିଲି, ତାହାର ମଧ୍ୟ ଚେର ଭଲ ଆସିଅଛି। ତାପରେ ଇଏ ହେଉଛି ଏକ ଫିକସ୍ ଗଛର ଡାଳ। ଏଥିରେ ମଧ୍ୟ ବହୁତ ସୁନ୍ଦର ଚେର ଆସିଅଛି। ଏହାର ଦୁଇଟି ଡାଳ ଲଗାଇଥିଲି। ଏହା ମଧ୍ୟ ଏକ ଲୋ ମେଣ୍ଟେନାନ୍ସ ପ୍ଲାଣ୍ଟ ଅଟେ। ତାପରେ ମୁଁ କିଛି ଇକ୍ସୋରାର ମଧ୍ୟ ଡାଳ ନେଇ ଲଗାଇଥିଲି, ସେଥିରେ ମଧ୍ୟ ଭଲ ଚେର ଆସିଅଛି। ଏହାପରେ ଏଇ ଗ୍ଲାସରେ ଯେଉଁ ଟେକି ଗଛଟି ଦେଖୁଛନ୍ତି, ତାହା ଏକ ଥୋପା ଟଗର ଗଛ ଅଟେ। ଏହା ମଧ୍ୟ ମୁଁ ମୋ ସାଙ୍ଗ ପାଇଁ ପ୍ରିପେୟାର କରିଛି ଏବଂ ଏଥିରେ ଦେଖନ୍ତୁ କେତେ ସୁନ୍ଦର ଚେର ଆସିଛି। କେତେ ଟିକି ଡାଳରେ ତଥାପି କେତେ ସୁନ୍ଦର ଚେର ଆସିଛି। ଏହି ଗଛଟି ଭଲ ଭାବେ ଆଉ ଟିକେ ବଢ଼ିଲା ପରେ ହିଁ ତାକୁ ମୁଁ ରିପୋର୍ଟ କରିବି, ନଚେତ୍ ଗଛଟି ମରିଯାଇପାରେ, ଯେହେତୁ ତା'ର ଚେର ବହୁତ ସୂକ୍ଷ୍ମ ଅଟେ। ତ ଆପଣମାନେ ଦେଖିପାରିଲେ କି ବିନା କୌଣସି ଯତ୍ନରେ କେତେ ସହଜରେ ଆମେ ଘରେ ବସି ନୂଆ ନୂଆ ଗଛ ପ୍ରସ୍ତୁତ କରିପାରିବା। ତେଣୁ ଏବେ ବି ସମୟ ଅଛି, ଯଦି ଚାହୁଁଛନ୍ତି ନୂଆ ଗଛ ପ୍ରସ୍ତୁତ କରିବାକୁ, ତେବେ ନିଶ୍ଚିତ ଭାବେ କରିପାରିବେ। ଯେହେତୁ ମୁଁ ଡାଳ ସବୁ ପ୍ରିପେୟାର କଲାବେଳେ ଭିଡ଼ିଓ କରିପାରିନଥିଲି, ତ ଆପଣମାନଙ୍କୁ ଭଲସେ ଫୁଲ୍ ଭିଡ଼ିଓରେ ଜଣାଇ ପାରୁନାହିଁ। ତଥାପି ଆଶା କରୁଛି ଯେତିକି ବି ବୁଝାଇଲି ସେ ଆପଣ ବୁଝିପାରିଥିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।